କବିସୂର୍ଯ୍ୟନଗର ପାଇକଜମୁନା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଗ୍ରାମସଭା ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ଅଗ୍ରଣୀ ଗ୍ରାମ ପଞ୍ଚାୟତ ଭାବେ ପରିଚିତ ଥିବା ପାଇକଜମୁନା ଗ୍ରାମ ପଞ୍ଚାୟତର ସଭାଗୃହଠାରେ ଆଜି ଅପରାହ୍ନ 3 ଘଣ୍ଟା ସମୟରେ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଏହି ଗ୍ରାମସଭାରେ ସାଂସଦ ପ୍ରତିନିଧି ତଥା ପାଇକଜମୁନା ଗ୍ରାମ ପଞ୍ଚାୟତ ସରପଞ୍ଚ ସତ୍ୟବାନ ସାହୁ, ସମିତି ସଭ୍ୟ ଟୁନା ବିଷୋୟୀ ଯୋଗଦେଇ ବିଭିନ୍ନ ଯୋଜନାର ସଫଳ ରୂପାୟନ ଉପରେ ଆଲୋଚନା କରିଥିଲେ। ଏହି ଗ୍ରାମସଭାରେ ନାୟବ ସରପଞ୍ଚ ଓ ସମସ୍ତ ୱାର୍ଡ ମେମ୍ବରଙ୍କ ସମେତ ଗ୍ରାମର ବହୁ ସଚେତନ ନାଗରିକ ଯୋଗ ଦେଇଥିଲେ। ଏହି ଗ୍ରାମ ପଞ୍ଚାୟତରେ କିଭଳି ସରକାରଙ୍କ ପ୍ରତିଟି ଯୋଜନା ସଫଳତାର ସହ କାର୍ଯ୍ୟକ୍ରମ ହୋଇପାରିବ, ସେ ନେଇ ଆଲୋଚନା ହୋଇଥିବା ବେଳେ ବ୍ଲକର ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। Bureau report, KTV.